ଜୁହାର ଦର୍ଶକ ବନ୍ଧୁ, ବୁଝିପାରିଲେ ତ ଏଇଟା କାଣା ହେଇଛେ? ବରଗଡ଼ ଜିଲ୍ଲା ଅତାବିରା ଅଞ୍ଚଳ ଦି ଯେନ୍ 53 ନମ୍ବର ଜାତୀୟ ରାଜପଥ ଯାଇଛେ, ଇଟା ସେ ଅତାବିରା ବସଷ୍ଟାଣ୍ଡର ଦୃଶ୍ୟ। ଦିନକୁ ଦିନ ଇନୁ ଟ୍ରାଫିକ୍ ସମସ୍ୟା କେନ୍ତା ବଢ଼ି ଚାଲିଛେ, ଆପଣମାନେ ସିଧାସଳଖ ସଂସ୍କୃତି ମିଡ଼ିଆର ଟିଭି ପର୍ଦ୍ଦାତି ଦେଖିପାରୁଛନ୍। ଇ ସମସ୍ୟା ଲାଗି ବୋଲିକିରି ବିଗତ ଦିନତି ବହୁତ ଗୁଡ଼ିଏ ଦୁର୍ଘଟଣା ଘଟିକିରି ଲୋକଙ୍କର ଜୀବନ ଯାଉଛେ। ଆରୁ ଇ ଦୁର୍ଘଟଣାକେ ହଟାବାର୍ ଲାଗି କେନ୍ତେକିରି ଇଟା ରୋକାଯାଇ ପାରବା, ଆର୍ ଲୋକମାନଙ୍କର ଅକାଳ ମୃତ୍ୟୁ ଯେନ୍ ହଉଛେ ଦୁର୍ଘଟଣାରେ, ତାହାକେ ରୋକାଯାଇ ପାରବା, ସେଥିର୍ଲାଗି ବୋଲିକିରି ଆଜି ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦଙ୍କ ନେତୃତ୍ୱରେ ଏକ ତ୍ରିପାକ୍ଷିକ ଆଲୋଚନା ହେଇଛେ, ସର୍ଭେ ହେଇଛେ। ଆଉ ଏଥି ସବୁ ବିଭାଗୀୟ ଅଧିକାରୀମାନେ ଆସିକିରି ଅତାବିରା, ରେଙ୍ଗାଲି କ୍ୟାମ୍ପ, ଲାଦେରପାଲି, ସରଣ୍ଡା ଛକ ଆଉ ଗୋଢ଼ଗା ସବୁଆଡ଼େ ବୁଲିଛନ୍, ସର୍ଭେ କରିଛନ୍। ଆଉ କେନ୍ ଜାଗାରେ କାଣା କଲେ ଠିକ୍ ହେବା, ସେ ନେଇକିରି ଚିନ୍ତା କରାଯାଇଛେ। ଇଟା ସେ ସରଣ୍ଡା ଛକର କଥା ଏ। ଇନୁ ବି ଯେନ୍ ହିସାବେ ଦୁର୍ଘଟଣା ହେଉଥିଲା, ଆପଣମାନେ ଜାଣିଥିବେ। ଆଉ ଏଇ ସବୁକେ ରୋକବାର୍ ଲାଗି ପଦକ୍ଷେପ ନିଆଯାଇଛେ, ସେଥିର୍ଲାଗି ବୋଲି ଆଲୋଚନା ଚାଲିଛେ ଅତାବିରା ବ୍ଲକ ସମ୍ମିଳନୀ କକ୍ଷରେ। ତେବେ ଆସୁନ୍ ଯିମା, ଇ ଉପରେ କାଣା ଡିସିଜନ୍ ହେଲା ଆଉ କାଣା କାଣା ପଦକ୍ଷେପ ନିଆଯିବା ଆଉ ଦୁର୍ଘଟଣାକେ ରୋକବାର୍ ଲାଗି ବୋଲିକିରି କେନ୍ କେନ୍ ପଦକ୍ଷେପ ମାନେ ନିଆଯାଇଛେ ଶୁଣମା।
ଦେଖୁନ୍, ପାଖାପାଖି ସୁକଟାପାଲିରୁ ନେଇକରି ଗୋଡ଼ଭଗା ତକ୍ ବାରମ୍ବାର ଆକ୍ସିଡେଣ୍ଟ ହଉଛେ, ବହୁତ ପ୍ରାଣ ହାନି ହେଇସାରିଲାନ ଏଇ ଜାଗାରେ।
ଆମର ଅତାବିରା ବିଧାୟକ ଏମଏଲଏ।
ଯେନ୍ଥିର୍ ଲାଗି ଆମେ ଆଜି ଗୋଟେ ମିଳିତ ହିସାବରେ ଗୋଟେ ସର୍ଭେ କରୁଛୁଁ, ଯେନ୍ଥିରେ ପୋଲିସ ପ୍ରଶାସନ ଅଛନ୍, RTO ଅଧିକାରୀମାନେ ଅଛନ୍, NHAଇରୁ ଆଇଛନ୍, ତ ସମସ୍ତଙ୍କୁ ତହସିଲଦାର, ସ୍ଥାନୀୟ ତହସିଲଦାର ସମସ୍ତେ, ଆଉ ବିଶେଷ କରି ଅଞ୍ଚଳର ଜନସାଧାରଣଙ୍କର ମତ ନେଇଛୁଁ ଯେ ଆମେ କାଣା କଲେ ଆଗାମୀ ଦିନରେ NH ଉପରେ କମ୍ ସେ କମ୍ ଆଉ ଆମର୍ ଲୋକେ ଆକ୍ସିଡେଣ୍ଟରେ ଯେନ୍ ମୃତ୍ୟୁବରଣ ହଉଛେ, ସେ ସବୁକେ କେନ୍ତା କରି କମାମୁ, ତାର୍ ଉପରେ ଗୋଟେ ଛୋଟିଆ ପଦକ୍ଷେପ ଆଜକା ଗୋଟେ ସର୍ଭେ କରିଛୁଁ। ଆଉ ତୁରନ୍ତ ଇତାକେ କାମ କରି କରି ଲୋକଙ୍କର ଜୀବନ ହାନିଠାରୁ ଲୋକଙ୍କୁ ବଞ୍ଚାବାର୍ ଲାଗି ଗୋଟେ ଛୋଟିଆ ପ୍ରୟାସଟେ ଆଜି ଆରମ୍ଭ କରିଛୁ ଆମେ। ଫୋକସ୍ ବେଲେ ଯେନ୍ ଜାଗା ମାନଙ୍କୁ ଆଜି ଦେଖିବେ, ରଙ୍ଗ ରୁଟ୍ ମାନଙ୍କୁ ରାସ୍ତା ତିଆରି କରି ଦିଆଯାଇଛି। ମାନେ NHକେ ଆସବାର୍ ଲାଗି ଆପଣ ଯେନ୍ତା ରେଙ୍ଗାଲି କେବରୁ ଥୁଆପାଲିରୁ ଆସିଲେ ଗୋଟେ ରଙ୍ଗ ସାଇଡ଼୍ରୁ ଆମକୁ ଆସବାର୍କେ ପଡ଼ୁଛେ, ଗୋଡ଼ଭଗାରେ ବି ସେନ୍ତା ଗୋଟେ ରଙ୍ଗ ସାଇଡ଼୍ରୁ ଢୁକବାର୍କେ ପଡ଼ୁଛେ। ଏନୁ ପଲେଇ ଯିମା ଅତାବିରାରେ ଆପଣ ଦେଖିବେ, ଆମର ଯେନ୍ ରେଲୱେ ଷ୍ଟେସନରୁ ଆସିଲା ବେଲକେ ସେ ଜାଗାରେ ହାଇସ୍କୁଲ ଅଛି। ହାଇସ୍କୁଲର ଛୁଆମାନେ ସେ ଡାଇଭର୍ସନ୍ ତ ନାଇଁ ଯିବାର୍, ସେମାନେ ରଙ୍ଗ ରୁଟ୍ରେ ସେମାନେ ଆସୁଛନ୍। ତ କେନ୍ ଜାଗାରେ ଫ୍ଲାଏଓଭରର ବ୍ୟବସ୍ଥା କରାଯିବା, କେନୁ ମାନେ ଆମର୍ ସର୍ଭିସ୍ ରୋଡ଼ର ବ୍ୟବସ୍ଥା, ଏସବୁକେ ନେଇକରି ଗୋଟେ ସ୍କେଚ୍ ମ୍ୟାପ୍ ରେଡ଼ି କରାଯାଇଛେ, ଯେନ୍ଟାକି ଇମିଡ଼ିଏଟଲି ତାର ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରି କରି ଲୋକଙ୍କୁ ସେ ସୁବିଧା ଯୋଗାଇ ଦେବାର୍ ଲାଗି ଆଜି ଗୋଟେ ଏଇଟା ଆମେ ସବୁ ମାନେ ସଂସ୍ଥାକେ ଡାକିକରି ଆଜି ଗୋଟେ ସର୍ଭେ କରାଯାଇଛେ। ତୁରନ୍ତ ତାର କାମ ଆରମ୍ଭ ହେବ। ନିଶ୍ଚିତ ରୂପରେ ଅତାବିରାର ମାନଚିତ୍ର ବଦଲିବା ଆଉ ସହରଟାକେ ବ୍ୟୁଟିଫିକେସନ୍ କରବାର୍ ଲାଗି ଆଉ କାଣା ଦରକାର ପଡ଼ବା, NHAI ସାଙ୍ଗେ ଆଜି ସେଟା ନିର୍ଦ୍ଧାରିତ କରିକରି ଆମେ ଫାଇନାଲ୍ କରମୁ ବି। ତ ଲୋକଙ୍କର ଯେନ୍ ଜୀବନ ହାନି ହଉଛେ, ସେଥିରୁ ଲୋକ ଦୁର୍ଘଟଣାରୁ କେନ୍ତା ବଞ୍ଚିବେ, ତାର ଉପରେ ଗୁରୁତ୍ୱ ଦିଆଯାଇଛି ଆଜି ମିଳିତ ଯେନ୍ ଅଫିସର ଆଉ ଜନସାଧାରଣ ଆଉ ଯେନ୍ମାନେ ବି ତାଙ୍କର ସୁଚିନ୍ତିତ ମତ, ଆପଣମାନେ ବି କିଛି ମତ ଦେବାର୍କେ ଚାହିଁବେ ବେଲେ ନିଶ୍ଚୟ ଦେଇପାରିବେ।
हाँ, मैं PN Sahu, PD Sambalpur हूँ। MLA साहब, ଅତାବିରା MLA साहब ने मुझे बुलाया था यहाँ पे जो कुछ एक्सीडेंट्स हो रहे हैं उसके सिलसिले में। तो हम लोगों ने आज सर्वे किया है और इसके रेक्टिफिकेशन के लिए और सेफ्टी के लिए जो काम होगा वो हम करेंगे।
कहाँ कहाँ घूमे हम?
हम अभी गोड़भागा में गए थे और उसके पहले रंगली में भी गए हैं और एक दो लोकेशन और गए हैं। उस सब में हम लोगों ने देख लिया है। एक फाइनल सर्वे हम करवाएंगे फिर से, ताकि इसमें सेफ्टी की जा सके।
कैसा है?
सिचुएशन अभी क्योंकि ट्रैफिक यहाँ पे दिन ब दिन बहुत बढ़ता जा रहा है, उस चक्कर में जो मीडियन ओपनिंग्स हैं उसमें सेफ्टी देने की ज़रूरत और है, तो वो हम करवा रहे हैं।
तो MLA बोल रहे थे रॉन्ग रोड भी कुछ सिलसिला इशू है।
हाँ, उसके लिए सर्विस रोड का प्रपोजल भी दिया हुआ है, वो भी हम थ्रू करवाएंगे।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।